আমি প্রধান, পদিমা ১ নম্বর অঞ্চল।
একটা যে কথা উঠছে যে উড়িষ্যার লোককে কেন বিজনেস করতে দেওয়া হচ্ছে না, একটা পুরোপুরি ঘটনা।
এটা ভুল বার্তা। এখানে পার্মানেন্ট যে স্টল আছে তার সংখ্যা ৩,৫০০ হবে। যখনই ফুটে সব বসে যাচ্ছে, সেক্ষেত্রে কি হচ্ছে, স্টলে আর ব্যবসা হচ্ছে না। স্টল একটা রেন্ট দিতে হয় ডিএসডিএকে, সেই রেন্টের পয়সা উঠছে না। এই মন্দির হওয়ার পরে গোটা ভরে গেছে। বেঙ্গল, উড়িষ্যা সব জায়গার যারা ফুটে বসে আছে, ফুট দখল করছে, যারা পার্মানেন্ট দোকান পেয়েছে তারা গিয়ে ডিএসডি এর সঙ্গে আলোচনা করে একটা ডিসিশন নিয়ে সরিয়ে দেওয়া হয়েছে। আজকেও সরানো হচ্ছে। সেটা তো আমাদের পদিমা ওয়ানেরই ৩৬খানা দোকান ছিল। আপনারা দেখুন গিয়ে ক্ষণিকার সামনে আমাদের উপপ্রধানের হাজব্যান্ড যাবে, আমি একটু বিজি আছি। নিশ্চিত যে যারা আপনাদের এই বার্তা দিচ্ছে শুধু উড়িষ্যার দোকানদারদের সরিয়ে দেওয়া হচ্ছে, সেটা নয়। উড়িষ্যা তো মাত্র ৫-৭খানা দোকান, বেঙ্গলের প্রায় ৩০০-৩৫০ দোকানদারকে সরিয়ে দেওয়া হয়েছে। যারা আজকে আপনাদের কাছে এই কমপ্লেনটা করেছে তারাও জানেন এখানে যে বার্তাটা দেওয়া হচ্ছে ভুল বার্তা। আমাদের ভিতর একটা সম্প্রীতির বার্তা এরা নষ্ট করে দিচ্ছে। আমরা এই যে কজন আপনারা বললেন, আমি ডিএসডি এর কাছে যাব। যদি এই ৫-৬টা দোকান আমি দেখেছি, যা সংখ্যাটা ৫-৬টা দোকান আছে, তারা নিশ্চিত বসবে।
ରତନପୁର ସରକାର ১৫০ ଦୋକାନ ସରେଇ ଦିଆଯାଇଛି, କିନ୍ତୁ ଗୋଟା ଭଡ଼ା ହେଇଗଲା। ପାଟେ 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 ସରାଣି ହେଉଛି।
ପାଖାପାଖି କେତେ ଦୋକାନ ବର୍ତ୍ତମାନ ଉଠାଣି ହେଇଗଲାଣି?
ଉଠାଣି ଅଛି ଓଡ଼ିଶାର କେଇଠି ১০-২০ଟା ଦୋକାନ ଅଛି, ৪০০ ମতো ଦୋକାନ ଉଠିଯାଇଛି ବେଙ୍ଗଲ। ଏଇଟା ଭୁଲ ଗୋଟେ ବାର୍ତ୍ତା ଯାଉଛି।
ନା, ଏଟା ତ ଯିବ ଅଟୋମେଟିକ।
ଏମନି ଯେ କହିଛନ୍ତି ତ
হ্যাঁ,
ଏଟା ଅଟୋମେଟିକ ପଳେଇଯିବ।
ହୋଟେଲ କର୍ଣ୍ଣର ଉଠାରେ 2 ଦିନ ରାସ୍ତା ମୋଟର କି
ତୁମେ ଦାଦା ମୁଁ ରତନପୁର ସରକାର ১৫০ ଦୋକାନ ସରେଇ ଦିଆଯାଇଛି, କିନ୍ତୁ ଗୋଟା ଭଡ଼ା ହେଇଗଲା। ପାଟେ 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 ସରାଣି ହେଉଛି।
ପାଖାପାଖି କେତେ ଦୋକାନ ବର୍ତ୍ତମାନ ଉଠାଣି ହେଇଗଲାଣି?
ଉଠାଣି ଅଛି ରତନପୁର ସରକାର ১৫০ ଦୋକାନ ସରେଇ ଦିଆଯାଇଛି, କିନ୍ତୁ ଗୋଟା ଭଡ଼ା ହେଇଗଲା। ପାଟେ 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 ସରାଣି ହେଉଛି।
ପାଖାପାଖି କେତେ ଦୋକାନ ବର୍ତ୍ତମାନ ଉଠାଣି ହେଇଗଲାଣି?
ଉଠାଣି ଅଛି।
ତେଣୁ ଏଇ ଛୁଆ, ଏଇ ସବୁ ଗରିବ ଛୁଆମାନେ ଆଜି ৮ ଦିନ ହେଲାନି ମାନେ ଦୋକାନ କରିପାରୁନାହାନ୍ତି, ଖାଇତେ ପାଉନାହାନ୍ତି। ତେଣୁ ସେମାନଙ୍କୁ ତ କେଠି ଥଇଥାନ କରିବ। ଏବଂ ତୁମର ସେଠି ଟିଏମସି ନେତାମାନେ ଏଇଆ କହିକି ପଠେଇଛନ୍ତି, ତୁମର ଚନ୍ଦନେଶ୍ୱର ଯାଇକି ତୁମର ଓଡ଼ିଶାର ଯାଇ ଦୋକାନ କର। ତେଣୁ ଓଡ଼ିଶାର ଦୋକାନ କର, ତୁମ ଖାଲି କନେ ଏଠି ସେମାନେ ବସିକି ଦୋକାନ କରିବେ, ବେପାର କରିକି ତୁମେ ସେଟା ଖାଇବେ ତ। ହଁ, ତେଣୁ ଏ ବାବଦର କଥାଟା ଏ ଯାଇକି ତାଙ୍କ ତୁମ ସେ ନେତାମାନଙ୍କ ଯାଇକି ପଚାର, ଜାଗା ମାଗିଦିଅ, ସେମାନଙ୍କୁ ଜାଗା ଫାଙ୍କା କରିଦେଲେ ସେଇ ଜାଗାରେ ଯାଇ ବସିଯିବ। ৩ ଦିନ ସମୟ ଦିଆଗଲା, ଆଉ ସାଙ୍ଗେ ସାଙ୍ଗେ ତ ହବନି। ତେଣୁ ৩ ଦିନ ସମୟ ଦିଆଗଲା, ৩ ଦିନ ଭିତରେ ଯାହା କରୁଛ କର। ବାବୁ ନା, ଏଇ କଥା ପରା, ଆମ ଲୋକାଲ ଲୋକ ଏଠି ଦୋକାନ କରିବ।
କିଛି କାରଣ ଆଚ୍ଛା, ମୁଁ ତତେ କହିସାରେ, ମୋର ଉଠେଇ ଦେବ ଉଠି ପଳେଇଯିବ ସେ କଥା ନୁହେଁ। ସେଟା ଫୁଟର ଉଠେଇ ଦେଇଛି ନା ଷ୍ଟଲ୍ ଯେମାନେ କରୁଛି ସେମିତି ଉଠେଇ ଦେଇଛି?
ହଁ, ଫୁଡ ଷ୍ଟଲ।
ଫୁଟ ଷ୍ଟଲ୍ ଆଜି ଫୁଟ ଉଠେଇଛି, କାଲକି ଷ୍ଟଲ୍ ଉଠେଇବ, ସେରକମ କିଛି।
ନା, ତାହେଲେ ସେରକମ ହେଲେ ତ ତାହେଲେ ଓଡ଼ିଶା ଲୋକ ବେଙ୍ଗଲ ଯିବନି, ବେଙ୍ଗଲ ଲୋକ ଓଡ଼ିଶା ଯିବନି।
ଆଉ ସେଇରକମ ସେମିତି ପରିସ୍ଥିତି କରୁଛ ନା ଆମ ନା ନା, ତୁମେ ଯଦି ବୁଝୁଛ ଆମର ସେରକମ ପରିସ୍ଥିତି କିଛି କରିଥିଲେ କି ଆଜି ଯା
ହଁ, ଯିବନି ସେଇ ପରିସ୍ଥିତି ହେବ। ଆମର ସେମିତି କରିଥିଲେ କି?
ନା, କରିବା ତ କିଏ ନା କିଏ ବାଡ଼ିକା ଲୋକ।
ସେଇମାନେ କରୁଛନ୍ କେନ ଟିକେ ପଚାର,
ଯେମାନେ କରୁଛନ୍ତି ସେ ପଚାର।
ନା, ମୁଁ ପଚାରିବା କଥା, ମୁଁ କିସ କହୁଛି,
ପଚାର ଟିକେ।
ନା,
କହିବା କଥା ହଉଛି କିସ, ମୁଁ ବନ୍ଦ କରିତେ ଗଲେ ବନ୍ଦ କରିତେ
ନା ନା, ବନ୍ଦ କରିବା ପୂର୍ବରୁ ତୁମେ ଯାଇକି ତମର 3 ଦିନ ତ ଟାଇମ ଦିଆହଉଛି,
ହଁ, ৩ ଦିନ।
3 ଦିନ ଟାଇମ୍। ମୁଁ କଥା ହଉଛି, ମୁଁ ତ ସେ କଥାକୁ ଭିତରେ ନାହିଁ ଯେ ଜଣେ ଯିଏ ଆସିବ ନାହିଁ କେନ ତାକୁ କିଛି ସେ ତାକୁ କିଛି ବସିବା ନାହିଁ ଯେମାନେ।
ସେଇ କଥାଟା ସେଠି ପଚାର ଟିକେ, ତୁମର ନେତୃବୃନ୍ଦକୁ ପଚାର।
ମୁଁ ନିଜେ ତାଙ୍କୁ ଫୋନ କରିଥିଲି, କଥା ହେଇଥିଲି। କଥା ହେଲା ପରେ କହିଲା ମୁଁ ଆଜି ଦେହ ଭଲ ନାହିଁ, କାଲିକି ଆସ।
ହଉ, ଠିକ ଅଛି, ଠିକ ଅଛି। ଏଇଠି ମୁଁ ବି ତୁମକୁ ଇଏ କରିଦେଉଛି, ଠିକ ଅଛି। ଅଲଗା ଏଠି ମାନେ ଚନ୍ଦନେଶ୍ୱର ସ୍ଥାନୀୟ ଲୋକ ଯେଉଁମାନେ ଦୋକାନ କରିଥିଲେ ଦୀଘାରେ କି ଜାଣ ତ, ସେମାନେ ଆସିକି କହୁଛନ୍ତି ଯେ ଆମର ଏଠି ଆଉ ତୁମକାକୁ ଆମକାକୁ ତୁମର ଉଠେଇ ଦେଇଛ, ତୁମକାକୁ ବି ଚନ୍ଦନେଶ୍ୱର ଆମର ଦୋକାନ କରିତେ ଦେବାନି। ହଁ, ଯେଉଁମାନେ ଷ୍ଟଲ୍ ପାଇଛି କାହିଁ ଉଠି ଯାଇଛି, ମୋତେ ସେମକାକୁ ପଚାରୁଛନ୍ତି ଯେ ଷ୍ଟଲ୍ ପାଇଛନ୍ତି ଉଠେଇ ଦିଆଯାଇଛି କି? ଯଦି ରାସ୍ତାରେ ସେମାନେ ଯଦି PW ବାଲା ଯଦି ଉଠେଇ ଦିଏ ତାହେଲେ ସେ ପାଇଁ ତ ସେମାନେ
ସେଠି ଉଠେଇ ଦେଇକି ପରା ଅଲଗା ଲୋକ ବସିଲେ, ତୁମ ଲୋକାଲ ଲୋକ।
ଆଶ୍ଚର୍ଯ୍ୟ କଥା। ମୋ କଥା ହଉଛି ଯେଉଁମାନେ ଷ୍ଟଲ୍ କରିଛି ସେମାନକୁ କି ଉଠେଇ ଦିଆଯାଇଛି?
ଆଶ୍ଚର୍ଯ୍ୟ କଥା। ଆରେ ଲୋକାଲ ଲୋକ ସେଇଠି ବସୁଛି କି?
ସେଟା ମୁଁ ତ ଷ୍ଟଲ୍ ବାଲା କି ଉଠେଇ
ଆଉ
ପାଖ ଲୋକାଲ ଲୋକ
ଦିଆଯାଇଛି?
ଷ୍ଟଲ ବାଲା ଫୋନ କଲା ଆମ
ଯେଟା ବୁଝ ଟିକେ, ବୁଝ କଥାଟା, ଟିକେ କଥାଟାକୁ ବୁଝ।
ରୁହ ରୁହ ରୁହ, ରୁହ।
ଘର
କିସ କଲେ ଦିଲି? ହଁ, ରାସ୍ତାରେ ତ ବସିତେ ଦେବେନି
ରାସ୍ତାରେ ତୁମ ଲୋକ ବସିଛି କି?
ତାହେଲେ। ବର୍ତ୍ତମାନ ନା, ବର୍ତ୍ତମାନ ଠିକ ଅଛି, ମୁଁ ବର୍ତ୍ତମାନ ଦୋକାନ ବନ୍ଦ କରି ପଳେଇବି।
ତୁମ ଲୋକାଲ ଲୋକ ବସିଛି କି? ହଁ ହଁ,
ତାହେଲେ ଓଡ଼ିଶା ଲୋକ ସେଠି ଦୋକାନ ଷ୍ଟଲ୍ ବି କରିପାରିବନି।
ନା,
ହଉ, ଠିକ ଅଛି, ବନ୍ଦ କରିଦିଅ ତାହେଲେ, ବନ୍ଦ କରିଦିଅ।
ହଁ,
କର।
ଆଜ୍ଞା, ମୋ ଘର ବାଜିତପୁର ପଞ୍ଚାୟତରେ। ଆମେ ଦୀଘାରେ ଗୋଟେ ଦୋକାନ କରିଥିଲୁ, 10-15 ବର୍ଷ ଧରି ଆମେ ଦୋକାନ କରିଥିଲୁ। ଆଉ ରିସେଣ୍ଟଲି 10-15 ଦିନ ହବ ଆମକୁ ସେଠୁ ତଡ଼ିଦେଲେ। କହିଲେ କି ଯେହେତୁ ତୁମେ ଓଡ଼ିଶାରୁ ଆସିଛ, ଏଠି ତୁମେ ଦୋକାନ କରିବ ନାହିଁ, ଏଠୁ ତୁମେ ବାହାରି ଯାଅ। ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲୁ ଯେ ଆମେ ବହୁତ ବର୍ଷ ଧରି ଏଠି ଆମେ ଦୋକାନ କରୁଛୁ, ଆମକୁ ଟିକେ ବସିବା ପାଇଁ ଦିଅନ୍ତୁ। ଏବଂ ସେ ସେଠି ମଧ୍ୟ ଆମକୁ କହିଲେ ଯେ ଏଠି ତୁମ ଓଡ଼ିଶା ଲୋକ ବସିବା ପାଇଁ ଦିଆଯିବନି। ତ ଯଦି ଆମ ବେଙ୍ଗଲ ଲୋକ ସେଠି ଓଡ଼ିଶାକୁ ଯିବେ, ତୁମେ କ'ଣ ବସିବା ପାଇଁ ଦେବ? ଚନ୍ଦନେଶ୍ୱର, ଉଦୟପୁର, ତଳସାରେ ବସିବା ପାଇଁ ଦେଇପାରିବ କି? ତ ଆମେ କହିଲେ ଆମେ ତ ଏସବୁ ଜାଣେନି, ଆମେ କିସ କରି, ଆମେ ବହୁତ ଦିନ ଆସିଛୁ, ଆମକୁ ଟିକେ ହେଲ୍ପ କରନ୍ତୁ। ନା, ଏଠି ଓଡ଼ିଶା ଲୋକ କୌଣସି ଭାବେ ବସିବା ପାଇଁ ଦିଆଯିବ ନାହିଁ।